ଆସିଲୁ ଏବେ ଗ୍ୟାସ୍ ନେବୁ। ଫାଷ୍ଟ ଗ୍ୟାସ୍ଟା ନେଇକି ତାପରେ ଜିନିଷପତ୍ର ଆଣିବା, ତାପରେ ସେଇ ଉପରେ ଭୋଜିଟା କରିବା। ଆଉ ଏଇ ଚୁଲା ନେଇଗଲୁ, ତାପରେ ଏଇ ଗ୍ୟାସ୍ ଧରିକି ଯାଉଛି। ଆମ ଏଇ ଟ୍ରକ୍ଟା ଏଇଠି ଥୁଆ ହେଇଛି, ସିଏ ରଖିଯିବେ। ଆବେ ଇଏଟା ଦରକାର ଗୋଟେ ପୁଣି ନା। ରବେ ରବେ, ଆଉ ଗୋଟେ ଲାଗିଗଲା। ଆମେ ଆସି ନା ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଚିକେନ୍ ନେବୁ 3 କେଜି ଖଣ୍ଡେ। ଆଜି 8 9 ଜଣ ପିଲା ଆମର ଅଛନ୍ତି। ଆଉ ଇଚ୍ଛା ତ ନଥିଲା, ସତ୍ୟ ଭାଇ ଆସିଲା, କହିଲା ମୁଁ ଆଜି ଟିକେ ଭୋଜି କରିବା। ମୁଁ କହିଲି ହଉ ଠିକ୍ ଅଛି। ତାର ଗିଟୁ ଭାଇ ବି ଆସିକି ପହଞ୍ଚିଲେ। ବଣ୍ଟି ଭାଇ କ'ଣ ଅଫିସ୍ କାମ ଅଛି, ବଣ୍ଟି ଭାଇ ଆସି ଗୋଟେ ଦୁଇଟା ବେଳୁ। ରୋଶନ ଫୋସନ ଆସୁଛନ୍ତି, ନୀତିଶ ବି, ଆମେ ସମସ୍ତେ ଗୁଗୁଲ ଫୁଗୁଲ। ଆଉ ପିଲାଙ୍କୁ ପଚାରିଲେ ଆଉ କି କରିବେନି, ଏତିକି ଆଉ 9-10 ଜଣ ଅଛୁ। ଆଉ ଚିକେନ୍ ଆସିଛୁ ନେବାକୁ, ଗ୍ୟାସ୍ ଫ୍ୟାସ୍ ଆଣି ସାରିଲୁଣୁ ଅଲରେଡ଼ି। ସେ ଅଙ୍କଲଙ୍କୁ ଫୋନ୍ କରି କହିଦେଇଥିଲି, ମୁଁ କହିଲି ଅଙ୍କଲ ଗ୍ୟାସ୍ ଫ୍ୟାସ୍ ରଖିବ ଆଉ କାହାକୁ ଦେଇନଥିବ। ଆରଥରକ ଦେଇ ଦେଇଥିଲେ ତ, ଏଥର ମୁଁ ସେଇଥିପାଇଁ ଆଗତୁରା କହିଦେଲି, ମୁଁ କହିଲି ତମେ ଦେବନି କାହାକୁ। ସେଥିପାଇଁ ଚିକେନ୍ ଆସୁଛୁ, ଚିକେନ୍ କମୁ ଦୋକାନକୁ ନେବାକୁ, ନେଇକି ଯିବା। ଆଉ ସେଇଠି ଗୋଟେ ଜାଗାରେ ତ ଆମର, ତମେ ତ ଜାଣିଛ ସବୁବେଳେ ଆମର ଭୋଜି ଭୋଜି ବ୍ଲଗ୍ ହେଉଛି। ଆମେ କୁଆଡ଼େ ଯାଉନୁ ଅବଶ୍ୟ, ଗଲେ ତ ବ୍ଲଗ୍ରେ ଦେଖିଥାନ୍ତ। ଆଉ ଏଇ ପୂର୍ବ ଭିଡ଼ିଓରେ ଭଲ ସପୋର୍ଟ କରୁଛ ହେଲା, ଏମିତି ସପୋର୍ଟ କରି ଟିକେ ସପୋର୍ଟ କର ଆଉ ଭଲ ଲାଗିଲା। ଏଇଟା ଗାଟି ହେଇଛି ଗୁଡ଼ା। ଚିକେନ୍ ଗୁରା ଫଟାଫଟ କଟା ହଉଛି, କଟାକଟ। ହଁ ଗିଟୁ ଭାଇ, ଗୋଡ଼ ଖାଇବୁ ନା ଚିକେନ୍ ଖାଇବୁ?
Leg piece only.
Leg piece only ତ?
Leg piece.
ସେଇଟା ଦେଇଦେବା, ସେଇ 3 କେଜି ଦେଇଦେବା ସେଇଟା। ଆମେ ସଉଦା ପତ୍ର ପୁଣି ଆସିନି। ସବୁ ଜିନିଷ ନେଇ ଆଇଲୁଣୁ, ଖାଲି ସଉଦାଟା ରହିଲା ଆଉ ପାଲଟା ରହିଲା, ସେଇଟା ନେଇକି ଯିବା ଆଉ। ହଁ, ସେଟା ସତରେ କି ଏମିତି ବିରାଟ କୋହଲି ବୁଲେଇଥିଲା ହେଲା, ମନେ ପଡୁଛି ନା ମନେ ପଡୁନି? ତାଲାକୁ ବୁଲେଇଥିଲା।
ବିରାଟ କୋହଲି ଆମକୁ ବୁଲେଇଥିଲା ଭାଇ, ସଚିନ ତେନ୍ଦୁଲକର।
ବାସ୍ ଭାଇ କହିଲେ।
ଏଇଟା କିଏ?
ହଁ, ଗିଟାର ନଲେଜ ଅଛି। ଇଗ୍ନୋର କରୁଛି ତତେ। କଲ ଭାଇ ନୀତି। ଆଉ ମାର ମାର, ଆଉ ମାର। ଇଗ୍ନୋର।
ଗଲୁ କଣ ଆସିନି? ଚିକେନଟା ମୁଁ କରିବି ନା ତମେ କରିବ? ଜୀବନ ଆସିଗଲା।
ଆମର ଭଲ ଟ୍ୟାପ୍ ହେଇଛି ଆମ କିନ୍ତୁ।
ବଣ୍ଟି ପାଇଁ ଏମିତି ସିଷ୍ଟମ ହେଇଛି।
ହେଲେ ବଣ୍ଟି କେତେ ପାଣି ୱେଷ୍ଟ କରୁଛି ଜାଣିଛୁ ତ? ଏଇଥରେ ସବୁ ଜିନିଷ ପରିବାପତ୍ର ଆମେ ସବୁ ନେଇକି ଆସିସାରିଲୁଣୁ।
ସବୁଠୁ ସୁନ୍ଦର।
ନା ଟ୍ରକ୍ଟା ବା ଗିଟୁ ତାର ଭାତ ଧୁଆ ଲାଗିଛି ତାର। ଏ କହୁଛି ଟ୍ୟାଙ୍କଟା ଏଟା, ସେଠି ଆମେ ଯେଉଁଠି ଭୋଜି କରୁଥିଲେ ସେଇଠି କରିବା। ଆଉ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଛନ୍ତି ଆମର ମାସରେ 20 ଥର ଭୋଜିଟା ହେଉଛି। ମୋ ବୋଉ କହିଲା ଏତେ ଥର କ'ଣ ଭୋଜିଟା କରିଦେବେ ମାସରେ 2 ଥର? ସତରେ ବା ବୋଉ କହିଲା ଏତେ ଥର କ'ଣ ଭୋଜି କରୁଛ? ମୁଁ ସାଙ୍ଗମାନେ ଆଇଛନ୍ତି ଟିକେ କରିଦେବା। ଆଉ ଯା ଘର କାମ ଆଜି ସାରିକି ଏଠିକି ଆସିକି ଆମେ ପହଞ୍ଚିଲୁଣୁ। ଆମର ପାଲା ବାଲା କ'ଣ ଭାଇ କହୁଛି ଆଇଛନ୍ତି 2 ଜଣ ଏଠି ଖଣ୍ଡେ। ଏଇ ଭାଇ ଆମର ବସିଛନ୍ତି କଲାଣ୍ଡରୁ, ଆଉ ଜଣେ ଆଉଛି ଭବାନୀ। ଆଉ ଆଗେ ଭାତଟା ବସେଇଦେବା। ଆଉ ସବୁ ଜିନିଷ ତ ରେଡ଼ି ହେଇକି ଥୁଆ ହେଇଛି। ସତ୍ୟବାବୁ ଆମର କାଟିବେ ସେଠି ଆଳୁ ପିଆଜ ଫିଆଜ। ଆଉ ମାଡ଼ଗୋଳ ଦି କରେ, ଇଏ ଏକର ରଖିବ ନା ସେକର ରଖିବ? ଜଳାନି ଜଳା। ଏ ଗିଟୁଆ ଲଗେଇଲାଣି ତାର।
କ'ଣ ରହ ଟିକେ। ହଁ, ହଉ ଠିକ ଅଛି, ଠିକ ଅଛି। ତୁ ବେଶୀ ଟାଣି ଯାଉଛୁ, ଏତେ ଏତେ ଟାଇଟ୍ କରନି। ଲୋକ ଯେତେବେଳେ ବସିଲେ।
କାଇଁ ପେଣ୍ଟ ଫାଟିଗଲା? ଦେ ଗିଟୁ, ଡରୁଛୁ ତୁ, ଛାଡ଼ିଦେ। ହେଇ।
କଣ କଣ ଦେ, ବସା ବସା କିଟେଇ।
ଆଉ ଖୋଳଟା?
ସେ ଖୋଳଟା ନୀତି ଜାଣିଥିବ ନା ନାଇଁ ଜାଣିନି। ସିଏ କ'ଣ ତାର ଗପିଲାଣି ସେ ଗୋଟେ।
ବାହାରୁ ତଳୁ ଠେଲିଦେବି।
କଲାଣ୍ଡିଆ ଲୋକ। ତା କଭରଟା କିଏ ଜାଣି
କରୁଛି।
କ'ଣ କରୁଛୁ କି? ମୁଁ ଏଠି ପହଞ୍ଚିଲା ବେଳକୁ ତାଙ୍କର ସରି ସାରିବନି ମୋତେ କାହିଁ ଲାଗୁଛି। ଛେଚା ଫେଚା ସବୁ ସରିଗଲେ, ଛେଚି ସାରିବନି, ମସଲା ମସଲି କଟାକଟି ସରିଯାଇଥିବ। କ'ଣ କରିବା? ମୁଁ ଯାଇଥିଲି ଏବେ ଘରକୁ ବାପାଙ୍କୁ ଖାଇବାକୁ ଦେବାକୁ ତାଙ୍କ ଅଫିସରେ, ତାପରେ ଦାଦାଙ୍କୁ ଖାଇବାକୁ ଦେଇକି ଆସିଲି। ଏଠି ଆମ ଘର କାମ ଚାଲିଛି। ଏଇ ତ ଜୀବନ, ଆଉ କ'ଣ କରିବା? ମୋତେ ଲାଗୁଛି ଗୋଟିଏ ଦିନଟା ରିପିଟ୍ ହେଉଛି ପ୍ରତିଦିନ। ସାଙ୍ଗମାନେ ଥିଲେ ଟିକେ ଭଲ ଲାଗୁଛି, ଆଉ କେହି ନଥିଲେ ଗୋଟେ ଭଲ ଲାଗୁନି। ଆମର ତ ସେଇ ଗୋଟିଏ ଜାଗାରେ ଏଇଠି ଆଉ ଖରା ହେବାର ନାହିଁ, କାରଣ 5 ତାଲା ଆମେ ପୁରା ତଳେ କରୁଛୁ। ଥଣ୍ଡା ଲାଗୁଛି, ପବନଟା ବି ହାଇଟ୍ରେ ଅଛି ଇଏ ଘରଟା, ଥଣ୍ଡା ଲାଗୁଛି ସେଥିପାଇଁ। ଦେଖିବା କ'ଣ କରୁଛନ୍ତି ଭାଇମାନେ ସବୁ, ସରିଲା ନା ନାହିଁ କାମ। ମୋ ବିନା କାମ ସରିଲା ନା ନାହିଁ ମୁଁ ଦେଖିବା ଟିକେ। ଏତେବେଳେ ଯାଏଁ ଭବାନୀ ଭାଇ ଆମର ପହଞ୍ଚି ନାହାନ୍ତି କି ବଣ୍ଟି ଭାଇ ପହଞ୍ଚି ନାହାନ୍ତି।
ଛେଚା ମସଲା ତରକାରୀଟା
ହବନି? ହଁ, ଛେଚା ମସଲା ହବ ବା। ଗିଟୁ ଭାଇ, କ'ଣ ତୁ ସେଗୁରା ଛେଚିଲା ବେଳକୁ ତ ଭଲ ଛେଚୁଛୁ, ଏରାଟା ଛେଚୁନୁ ଏଇ।
ଯାଇଥିଲା ପେଟ ପୁରା।
ମିଠା କାକୁଡ଼ିଟା।
ଝାଡ଼ି ଝାଡ଼ି ସାରିଲେ ଭେଦି ଯାଇଥିଲୁ।
କିଛି ନାହିଁ, ଖାଉନ ଦେଖିବୁ, ଖାଉନ ଦେଖିବୁ, ଖାଉନ ଦେଖିବୁ।
ସେ ହାତରେ ଗୋଟେ ଭଲ ପାଇବା ସହ ଖାଉଛି।
ହଁ, ଆଉ କ'ଣ?
ଏଇଟା ତୁ ଇଏ ଭଲ ପିଲାଟା।
ଦେଖି।
ମୁଁ ପିତା ଯାଉ ଖାଇଦେବି। କଣ ହେଲା?
ପିତାରେ କହୁଛି ମିଠା।
ତୁ ଖାଇଦେ, ମୁଁ ଖାଇବି।
ଖାଉନ, ନିଅ।
ଆଉ କ'ଣ
ମୁଁ ଖାଇଦେଇଛି। ଯୋଉଠି ପିତା ଷ୍ଟାର୍ଟ ହେଲା ଏଠି ରହିଗଲି। ଖାଇଥାନ୍ତା ଲୁଣଟା, ରିଆକ୍ସନଟା ହେଇଥାନ୍ତା ଏଠି। ଓ ହେଲା ଆଉ ପଛ ସବୁ ବେଶୀ।
ଆଉ ଦିଟା ଲଙ୍କା ପକାମ, ରାଗ ହଉ।
ଡେମ୍ଫ କାହିଁ ଛିଡ଼ଉଛୁ? ପକା ଡେମ୍ଫ।
ଡେମ୍ଫ ତ ମୁଁ ଛିଣ୍ଡାଏ।
ଡେମ୍ଫ ଗୁରା କାଇଁ ପକେଇବୁ? ଡେମ୍ଫ କାଇଁ ତା ଦେହରେ ପକେଇ ଦଉଛ?
ସେଇଥିପାଇଁ ତମ ପେଟ ଖରାପ ହଉଛି, ତା ମେଡିସିନଟା।
ଆଜି ବମ୍ବେରୁ ଶିଖିକି ଆଇଛୁ।
ହଁ।
ବମ୍ବେରୁ ଶିଖିକି ଆଇଛୁ ଆଉ।
ବମ୍ବେ ସେପଟ ସାଇଡ଼ରେ ଯେତେ ଗ୍ରେଭି କର ହେଲା, ସେମାନେ ଯୋଉ ଡେମ୍ଫ ଛିଡ଼େଇବେନି, ଡାଇରେକ୍ଟ ପକେଇବେ। ହେଲେ ତାଙ୍କ ପେଟଟା ମାନେ ମସଲାଟା ଖରାପ ହୁଏ।
ସେଇଥିପାଇଁ ଯୋଉ ବଡ଼ବାପା ଆମେ ଖାଉଥିଲେ ଏତେ ରାଗ, ଇଏ ରାଗ ପଡ଼େ ନା, ପେଟ ଆମର କିଛି ହେଲାନି ବି ଭଲ।
କାଚି ଦେବ ପୁରା, ପେଣ ବାହାର କରିଦେବ।
ଲଗେଇ ପାରୁନା, ଇଏ ନିଆଁ ଲଗେଇ ପାରୁନି। ତୁ କାଢ଼ି ଦେ ଏକାଥରେ। ଆଚ୍ଛା, ହଁ, କମେଇ ଦିଅ ଟିକେ।
ମରିଗଲା ପିଆଜ।
ସେ ମରିଗଲାଣି ପିଆଜଟା।
ପିଆଜ ରେଡି ଅଛି ମସଲା। ତୁ ସେଇ କରରେ ଠିଆ ନା ପଛପଟେ, ମୋ ଗୋଡ଼ ହାତ ଖରାପ, କେତେବେଳେ କ'ଣ
ଜାଣ ଜାଣିନି, ଗୋଡ଼ ହାତ ସବୁବେଳେ ଡିଏ।
ଆରେ।
ହୁଁ, ପାଣି ଧରନ, ଧରତା ଧରତା।
ଆଜି ଟେଷ୍ଟଟା ବଢ଼ିଆ ଲାଗିବ ଛେଚା ମସଲା।
ଛେଚା ମସଲା ଭଲ ଲାଗିବ ନା?
ଚିକେନଟା ପୁରା ସେଦିନ ଯେମିତି କରିଥିଲା ରାଜୁ, ପୁରା ଫ୍ରାଏ, ସେଇଭଳିଆ ଫ୍ରାଏ ପୁରା କରିଥିଲା।
ଦେଇ ଦେ।
ଟମାଟର କାଟି ସାରିଲିଣି, ପକେଇଦେବା ତା ଦେହରେ। ଛେଚା ମସଲାକୁ ଆଜି ଯେଉଁ ମଜା ଲାଗିବ। ଆଉ ଖାଲି ରହିଲେ ଭବାନୀ ଆଉ ଇଏ ବଣ୍ଟି ଆଉ ରୋଶନ। ସେ ଆସିଲେ, ଆସିନାହାନ୍ତି ତ ଯାଏଁ। ତମେ ତ ଜାଣିଛ ସବୁବେଳେ ଖାଇବା ଲେଟ୍ ହୁଏ, ଆଉ ହେଇଯିବ, ଆଜି ବି ଲେଟ୍ ହେବ। ଗିଟୁ ଭାଇ କହୁଛି ତାଙ୍କୁ ମଜେଇଲେ ନ ମଜେଇଲେ ଛାଡ଼ିବାନି ତାଙ୍କୁ ଘରକୁ। ତମେ ଭାବୁଥିବ ଭିଡ଼ିଓ ଜଲ୍ଦି ଜଲ୍ଦି କାହିଁ ଆସୁନି, ଏ ଘର କାମ ଚାଲିଛି। ଏଇ କେତେବେଳେ କେମିତି ସାଙ୍ଗମାନେ ଆଇଲେ ଭୋଜି ଭିଡ଼ିଓ ଟିକେ ପକେଇ ଦେଉଛି, ସେତିକି। ଟାଇମ୍ ହେଉନି ମୋତେ। ସକାଳ 6ଟାରୁ ଉଠିକି ଘର କାମ ଯାଉଛି, ଆଉ କ'ଣ କରିବା। ଆଜି ଟିକେ ଟାଇମ୍ ମିଳିଲା, ସତ୍ୟରେ ଆସିଲେ, କହିଲେ ଭୋଜି କରିବା, ଆଉ କହିଲି ଚାଲ। ଆଉ ଚିକେନ୍ ମସଲାଟା ପଡ଼ୁନଥିଲା ଖାଲି। ପାଗଟା ବା ବଢ଼ିଆ ଦେଇଛି।
ଆଜି ଖରା ହେଇନି, ପାଗଟା ଯାହା ଗୁଳୁଗୁଳି ହଉଛି ବା।
ହଁ, ଗୁଳୁଗୁଳି ତ ହଉଛି।
ଗୁଳୁଗୁଳିଟା ହଉଛି, ଖରା ସିନା ହେଇନି। ଖୋଲ ଜରି।
ତମ ମୁଁ ଢାଳୁଛି, ତମେ ଇଏ କର।
ମତେ କାହିଁ ଏଠି ଡାକିକି ଆଇଲୁ? କହ, ମୁଁ ଚିକେନଟା ଧୋଇ ଦଉଛି କହିକି।
ଆରେ ମୁଁ ନହେଲେ ତମେ ଧରୁନ, ମୁଁ ଧୋଇଥିବି। ପୁରା ପାଇପ୍ ସିଷ୍ଟମ। ଆଉ ଚିକେନଟା ପଡ଼ିଗଲା। ଆଉ ନାଲି ଦେଖାଉନି କ'ଣ ଚିକେନଟା? ଦେଶୀ ଚିକେନଟା କୋଉଭଳିଆ ଦେଖାଉଥିଲା କୁହନି ସେଦିନ।
ଲୁଣ ପକଉଛି, ପକେଇଲା ବେଳେ କହୁଛି ଲୁଣିଆ ହେଇଯିବ।
ପୁଣି ଏ ଗଲୁ କାମଟା କିଏ କରୁଛି?
ମୁଁ କିଛି କରିନି।
ହଁ ବା, ତୁ କିଛି କରୁଛୁ।
ଗୁଗୁଲ ପାଣି ବୋତଲ।
ମୁଁ ଚପଲରେ ସେ ଚପଲ ଶୁଖଉଛି, ସେ ସେମିତି ଓଦା କରି ଚାଲିଛି।
କାଣା ହେଇଗଲା ସଜନୀ?
ଟିକେ ହାଇରେ ଯେ କରିଥିଲେ, ତାକୁ ଘୋଡ଼େଇ ଦେବା, ପାଣି ବାହାରୁଥିଲା। ଜମା ଜମା ସେ ହାଇ କରି ଘୋଡ଼ାରେ ସେତିକିରେ କଷିକି ଘୋଡ଼େଇଲେ ପାଣି ଗୁଗୁଲ ବହୁତ ଜୋର ଜଳୁଛି ସେଟା, ତୁ ଦେଖିଛୁ କେତେ ଜଳୁଛି?
କିଛି ଜାଣିନି, ଜାଣିନି ଗୁଗୁଲ କିଛି ଜାଣିନି। ବଣ୍ଟି ଆସି ଏଇନା ପହଞ୍ଚିଲେ।
ଭାଇ କଣ କିଏ କଣ କହିଲା?
କିଏ ନେଲୁ ଚିକେନ?
କିଏ ଭାଇ କଣ କହିଲା?
ହେଇ, ଆଉ ଜଣେ ଆମର ଅଫିସ ବାଲା ଆଇଲେ।
ରୋଷେଇ କିଏ କରିବ? ଆସୁଛି ପୁରା ଏତେ ସଜେଇ।
ଚିକେନଟା ପୁରା ମଖନ ଭଳିଆ ଦେଖାଯାଉଛି, ମଖନ। ଏତେ ଲେଟ୍ ହେଲା? ହେଇଗଲା କାମ, ହେଇଗଲା ତ? ଯିବୁ ପୁଣି ଘରକୁ? ହଁ, ଚିକେନଟା ହେଇଗଲା। ହଁ, ସେତିକି। ହଁ, ପକେଇଦେବୁ। ଦେ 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 ଦେ। ହୁଁ, ଚିକେନ ହେଇଗଲାଣି। ସାଲାଡ଼ ଟିକେ କରିଦେବା ଆଉ ସତ୍ୟ କାଟିଦେବା। ଆଉ ଚିକେନ ଟିକେ ନେଉଛି, କଷା ଟିକେ କାଢ଼ିକି ଖାଇବେ। ଆଉ ଏ ଆଳୁଟା କାଟିଦଉନୁ, ଛୋଟିଆ ଆଳୁଟା କାଢ଼େ। ଆଳୁ ଖଣ୍ଡେ ନେ, ତା ତ ଭଲ ଲାଗିବ ପା କହୁଛି। ଖାଇ ଗୋଟେ ଦେଖ ବୁଲୁ।
ସେ ଆଗେ ପକେଇଦେଲା।
ଫିଟିଙ୍ଗ ସହିତ।
ଆବେ ବଡ ଖେଳୁନୁ।
ତାତିଛି ରେ ଭାଇ, ଜୋରେ ତାତିଛି, ତାତିଛି ବା ଜୋରେ। କଣ ଟିକେ ଖାଉନୁ?
ଲେଖିଦିଅ, ଲେଖିଦିଅ, ମାଇନସ୍ କରିଦିଅ, 5 ମାଇନସ୍ କର।
ତଳୁ କାଇଁ ଯାଉଛୁ? ହଁ ବା, ମଟନଟା ବା।
ମତେ ଦେଇଦିଅ ବେ।
ବଢିଆ ଲାଗୁଛି ବା।
ଟିକେ ଟିକେ
ରୋଷେଇ କିଏ କରୁଛି?
ଟୋକା ମୁଁ କରୁଛି।
ମତେ କା ଦେଇଦେ।
କଣ ଟିକେ କରୁଛନ୍ତି? ଟିକେ କଣ କରୁଛୁ କି ଟିକେ ତୁ?
କହିଲେ ହାତ ଲାଗିଲାଣି ମୋର, ଖାଇଦେବି।
ତୁ ଭୋକ ଲାଗିଲାଣି। ବଣ୍ଟି ଏଇଠି ତାର ପତ୍ର ପକେଇଲା, ସେମାନେ ଯାଇ ଗାଡି ଭିତରେ। ସତ୍ୟ ତାର ଏଠି ବାଡୁଛି ଆଉ ଗୋଟେ ଗୋଟେ ବଢେଇବ ଏକର। ମୁଁ ସିଏ ଯାଇକି ଆଗେ ହାତ ଧୋଇ ପକେଇଲାଣି। ରୋଶନ ପାଣ୍ଡିଆନ ବଢେଇ ଚାଲେ। ତୁ ସେଇଠି ବାଡ ହେଲା, ରୋଶନ ତାର ଆଣିକି ଦେଇଦବ।
ଭାତଟା ଆଣି, ଭାତଟା ଆଣି ବାଢି।
ଗୋଟେ ବଢା ତୁ ଖାଲି।
ଭାତ କାଢେ।
ସେ ଖଡ଼ିକାଟା ଦେଇଦିଅନ୍ତୁ ତାକୁ।
ଦେ, ମୁଁ କାଟି ଦଉଛି।
ଆଉ ସେ ବଡ ଭାଇ ହବ ଜାଣିଛୁ ତ? ସେ ବଡ ଭାଇ ହବ ଜାଣିଛୁ ତ ସିଏ?
ଆଉ ଦହି ଗୋଳିଆ ଦରକାର ନାହିଁ, ଏମିତି କରରୁ କେକ୍ ଭଳିଆ କାଟିକି ନେଇଯିବ ଥାଳିରେ।
ହଁ ମ, ଆଉ କିଏ ତାକୁ ଇଏ କରୁଛି? ଦେଖୁନ, ଖାଇକି ଦେଇକିନି ଏରା କଣ ପୋକ ଗୁରା ଉଡୁଛନ୍ତି ଦେଖୁନୁ। ତା ଦେହରେ ଲୁଣ ପଡୁନି।
ସାଲାଡଟା।
ନାଇଁ, ସେ ସୀତାଞ୍ଚ ସାମଲ ସାଙ୍ଗରେ।
ଏଟା କାହିଁ ମତେ ଦେଇଛ ଏଇ ଯୋଉ ପିସ୍ ଗୁଡ଼ା, କଞ୍ଚା ପିସ୍?
ଭାଇ, ସାଲାଡ ଆଣ।